3 ବିଭକ୍ତ 4କୁ ଆମେ ଶତକଡ଼ାରେ ପ୍ରକାଶ କରିବା। 3 ବିଭକ୍ତକ 4 ଆମେ ଏଇ ସଂଖ୍ୟାରେ କେତେ ଗୁଣିବା? ଆମେ ଶତକଡ଼ା ମାନେ 100ରୁ ହିସାବ କରିବା। 4ରେ ଆମେ କେତେ ଗୁଣିଲେ 100 ହେବ? 25, 25 ଚଉ 100। ଉପରେ ମଧ୍ୟ 25 ଗୁଣିବା, 25 ତିରି 75। ତାହେଲେ ଆମେ ପାଇଲୁ 75 ଶତକଡ଼ା। ୟାକୁ ଅନ୍ୟ ପ୍ରକାରରେ ମଧ୍ୟ କରାଯାଇପାରେ। 3 ବିଭକ୍ତକ 4 ଗୁଣନ 100 ସମାନ 4, 2 ଦୁଣେ 4, 2 ପଞ୍ଚା 10, 0କୁ 0, 2 ଦୁଣେ 4, 1 ରହିଲା, 2 ପଞ୍ଚା 10, ତାହେଲେ 25 ତିରି 75। ତ ଏଇ ପ୍ରକାର ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା।